ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସୋୟାବିନ୍ ବା ମିଲ୍ ମେକର ତରକାରୀ ବନେଇବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ଆରମ୍ଭ କରିବା। ମୁଁ ଏଇଠି 1 କପ୍ ସୋୟାବିନ୍ ବା ମିଲ୍ ମେକର୍ ନେଇଛି। ଆପଣ 1 କପ୍ରୁ ବେଶୀ ବି ନେଇପାରିବେ। ପ୍ରଥମେ ଆମେ 1.5 ଗ୍ଲାସ୍ ପାଖାପାଖି ପାଣି ଗରମ କରିନେବା ସସ୍ପେନ୍ରେ। ପାଣି ଯେମିତି ଟିକେ ଫୁଟିବା ଆରମ୍ଭ ହେଇଯିବ, ଏଥିରେ ଆମେ ପକାଇଦେବା ଟିକେ ଲୁଣ, ଅଧା ଚାମଚ ପାଖାପାଖି। ଭଲ ଭାବରେ ଲୁଣକୁ ପାଣିରେ ଗୋଳେଇ ନେବା। ଏବେ ଆମେ ଏଥିରେ ସୋୟାବିନ୍ ପକାଇ ନେବା। ୟାକୁ ଏଥିରେ ଏବେ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ମଝିରେ ମଝିରେ ଆପଣ ୟାକୁ ଗୋଳେଇ ନେଇକି ତଳ ଉପର କରିନେଉଥିବେ। 10 ମିନିଟ୍ ଖଣ୍ଡେ ଫୁଟିଲା ପରେ ଆପଣ ଦେଖିପାରିବେ ସୋୟାବିନ୍ ଗୁଡ଼ିକ ସାଇଜ୍ ଟିକେ ବଡ଼ ହେଇଯାଇଥିବ। ଏଥର ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଏଇ ଗରମ ପାଣିରୁ ସୋୟାବିନ୍କୁ ଛାଣି ନେବେ। ତାପରେ ୟାକୁ ଭଲକି 2-3 ଥର ଥଣ୍ଡା ପାଣିରେ ଧୋଇ ନେବେ। ଏଇଠି ଦେଖନ୍ତୁ, ସୋୟାବିନ୍କୁ ମୁଁ ଥଣ୍ଡା ପାଣିରେ ଭଲ ଭାବେ ଧୋଇ ନେଇଛି। ଏବେ ମୁଁ ୟାକୁ ଥଣ୍ଡା ପାଣିରୁ ବି ଚିପୁଡ଼ିକି ବାହାର କରିନେଉଛି। ସୋୟାବିନ୍କୁ ଭଲ ଭାବେ ଚିପୁଡ଼ି ନେବେ, ଯେମିତି ଟିକେ ବି ୟା ଭିତରେ ପାଣି ରହିବନି। ଏଇଠି ଦେଖନ୍ତୁ, ମୁଁ 3ଟି ସିଝା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ଆଉ ତାକୁ ଆମେ 4 ଫଳ ଲେଖା କରିକି ଏମିତି କାଟି ନେବା। ଆପଣ ଏ ତରକାରୀରେ ସିଝା ଆଳୁ ବି ୟୁଜ୍ କରିପାରିବେ, ନହେଲେ ନର୍ମାଲ୍ ଆଳୁ ବି ୟୁଜ୍ କରିପାରିବେ। ସିଝା ଆଳୁରେ ଆହୁରି ଭଲ ଟେଷ୍ଟି ଲାଗିବ ତରକାରୀ। ଏବେ ଆମେ କଢ଼େଇରେ ଟିକେ ତେଲ ଗରମ କରିନେବା। ଆଉ ତେଲ ଗରମ ହେଇଗଲେ ଏଥିରେ ଆମେ ଚିପୁଡ଼ିକି ରଖିଥିବା ସୋୟାବିନ୍ ପକାଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏ ରେସିପିରେ ତେଲର ଆବଶ୍ୟକତା ଟିକେ ଅଧିକା ହେବ, କିନ୍ତୁ ସୋୟାବିନ୍କୁ ଭାଜିଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ତେଲ ବେଶୀ ଖାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ସୋୟାବିନ୍କୁ ନ ଭାଜିକି ବି ୟୁଜ୍ କରିପାରିବେ। ସୋୟାବିନ୍ ଭାଜି ହେଇକି ତା କଲର୍ ଟିକେ ଚେଞ୍ଜ ହେଇଗଲେ ଆପଣ ତାକୁ କାଢ଼ି ନେବେ। ଏଇଠି ଦେଖନ୍ତୁ, ସୋୟାବିନ୍ ଭାଜି ହେଇକି କଲର୍ ଟିକେ ଚେଞ୍ଜ ହେଇଗଲାଣି। ୟାକୁ ଆମେ ପ୍ଲେଟ୍ରେ ବାହାର କରିନେବା। ଏଥର କଢ଼େଇରେ ଗରମ କରିବା 3 ଟେବଲ୍ ସ୍ପୁନ୍ ସୋରିଷ ତେଲ। ତେଲ ଗରମ ହେଇଗଲେ କାଟିକି ରଖିଥିବା ସିଝା ଆଳୁ ପକାଇକି ୟାକୁ ବି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଯେହେତୁ ମୁଁ ସିଝା ଆଳୁ ୟୁଜ୍ କରୁଛି, ତେଣୁ ଆଳୁର ସାଇଜ୍ ଟିକେ ବଡ଼ ରଖିଛି। ଯଦି ଆପଣ କଞ୍ଚା ଆଳୁ ୟୁଜ୍ କରିବେ, ତାହେଲେ ଆଳୁର ସାଇଜ୍ ଆପଣ ଛୋଟ କରିନେବେ, ନହେଲେ ସେଇଟା ସିଝିବନି ତରକାରୀରେ। ଆଳୁ ଏମିତି ଭାଜି ହେଇକି ଟିକେ କଲର୍ ଚେଞ୍ଜ ହେଇଗଲେ ୟାକୁ ବି ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଥର ଚାଲନ୍ତୁ ତରକାରୀ ପାଇଁ ମସଲା ବନେଇବା। ମୁଁ ଏଠି 1 କପ୍ ଚପ୍ ହେଇଥିବା ପିଆଜ ନେଇଛି, 1.5 କପ୍ ଚପ୍ ହେଇଥିବା ଟମାଟୋ ନେଇଛି। ତାପରେ ମୁଁ ଏଠି 1 ଇଞ୍ଚ ଅଦା ନେଇଛି ଆଉ 7-8 କୋଲା ରସୁଣ ନେଇଛି। କଢ଼େଇରେ ଯେଉଁ ତେଲ ବଞ୍ଚି ଯାଇଥିଲା, ସେଇଥିରେ ଆମେ ରୋଷେଇ କରିବା ଏବେ। ତ ତେଲ ଏବେ ଗରମ ଅଛି। ଏଥିରେ ପ୍ରଥମେ ପକାଇଦେବା ଚପ୍ ହେଇ ରଖିଥିବା ପିଆଜ, ଅଦା ଆଉ ରସୁଣ। ଭଲ ଭାବରେ ୟାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବେ, ବେଶୀ ଆଞ୍ଚରେ ୟାକୁ ଭାଜିବେନି। ଆମକୁ ପିଆଜକୁ ଟିକେ ସଫ୍ଟ କରିବାର ଅଛି ବାସ୍। 1-1.5 ମିନିଟ୍ ପରେ ପିଆଜ ଟିକେ ନରମ ଦିଶିଲେ ଏଥିରେ ଟମାଟର ପକାଇ ନେବା। 2 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ସବୁ ଜିନିଷକୁ ଭଲ ଭାବରେ ଭାଜିଦେବା, ଯେମିତିକି ଟମାଟର ଟିକେ ନରମ ହେଇଯିବ। 2 ମିନିଟ୍ ପରେ ଟମାଟର ଟିକେ ଭାଜିକି ନରମ ହେଲା ପରେ ଏଥର ଗ୍ୟାସ୍କୁ ଅଫ୍ କରିନେବା ଆଉ ଏସବୁକୁ ଥଣ୍ଡା ହେବା ପାଇଁ ଦେବା। 15 ମିନିଟ୍ ପରେ ଯେମିତି ସବୁ ଜିନିଷ ଥଣ୍ଡା ହେଇଯିବ, ତାକୁ ଆମେ ଗୋଟେ ଜାର୍ରେ ଟ୍ରାନ୍ସଫର୍ କରିକି ଭଲ ଭାବେ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ତିଆରି କରିନେବା।
ଗରମ ଥିଲାବେଳେ କେବେ ବି ଗ୍ରାଇଣ୍ଡ କରିବେନି, ନହେଲେ ପ୍ରେସରରେ ଜାର୍ର ମୁହଁ ଅଟୋମେଟିକ୍ ଖୋଲି ଯାଇକି ସବୁଆଡ଼େ ଛିଟକା ମାରିପାରେ।
ଏଇଠି ଦେଖନ୍ତୁ, ମୋ ପେଷ୍ଟ ଏଠି ରେଡ଼ି ହେଇଯାଇଛି। ୟାକୁ ସାଇଡ଼ରେ ରଖିନେବା। ଏବେ କଡ଼େଇରେ ଗରମ କରିବା ଆଉ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ। ତେଲ ଗରମ ହେଇଗଲେ ଏଥିରେ ପକାଇବା 2ଟି ତେଜପତ୍ର, ଗୋଟେ ଡାଲଚିନି ଆଉ 2ଟି ଗୁଜୁରାତି। ଗୁଜୁରାତିର ମୁହଁକୁ ଏମିତି ଖୋଲି ନେବେ, ତାହେଲେ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ଗରମ ମସଲାରୁ ବାସ୍ନା ଆସିବା ଆରମ୍ଭ ହେଲେ ଏବେ ବନେଇକି ରଖିଥିବା ପେଷ୍ଟକୁ ଏଥିରେ ପକାଇ ନେବା। ଥରେ ଗୋଳେଇ ନେବା। ଏବେ ଆମେ ଏଥିରେ ସବୁ ମସଲା ପକାଇବା, ଯେମିତିକି ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଥିରେ କଲର୍ ଭଲ ଆସିବ। ଏଥର ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ପକାଇଦେବା ଏଥିରେ 1 ଚାମଚ ଭରିକି ଧନିଆ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ। ସାଙ୍ଗରେ ପକାଇଦେବା 2 ଟେବଲ୍ ସ୍ପୁନ୍ କସୁରୀ ମେଥି, ତାକୁ ଆପଣ ଏମିତି ହାତରେ ଗୁଣ୍ଡ କରିକି ପକାଇ ନେବେ। ଏଥର ଲୋ ଫ୍ଲେମ୍ରେ ସବୁ ଜିନିଷକୁ ଭାଜି ନେବା। ଆଗରୁ ଆମେ ପିଆଜ ଆଉ ଟମାଟରକୁ ଭାଜି ନେଇଥିଲେ, ତେଣୁ ଏ ମସଲା କଞ୍ଚା ତ ଲାଗିବନି, ତଥାପି ଆପଣ ଆକୁ 1 ମିନିଟ୍ ଆହୁରି ଭାଜି ନେବେ। 1 ମିନିଟ୍ ଭଲ ଭାବେ ଭାଜିଲା ପରେ ଏଥିରେ ଭାଜିକି ରଖିଥିବା ସୋୟାବିନ୍ ପକାଇ ନେବା। ସୋୟାବିନ୍କୁ ଏମିତି ମାଂସ କଷିଲା ପରି ଏ ମସଲାରେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ସାଙ୍ଗରେ ଆମେ ଭାଜିକି ରଖିଥିବା ଆଳୁ ବି ପକାଇ ନେବା। ଆଳୁ ସୋୟାବିନ୍କୁ ମସଲା ସାଙ୍ଗରେ ଭଲ ଭାବରେ 1 ମିନିଟ୍ କଷିଲା ପରେ ଏବେ ଆମେ ଏଥିରେ ଝୋଳ ପାଇଁ ପାଣି ଦେଇଦେବା। ଆପଣ ନିଜ ଇଚ୍ଛା ମୁତାବକ ଏଥିରେ ପାଣି ଦେଇପାରିବେ। ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଉଛି। ଯେତିକି ଆପଣ ଝୋଳ ଖାଇବା ପାଇଁ ଚାହୁଁଛନ୍ତି ସେଇ ହିସାବରେ ଆପଣ ଏଥିରେ ପାଣି ଦେବେ। ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଥିରେ ଆଗରୁ ହିଁ ପୁରା ଲୁଣ ପକାଇ ନେଇଥିଲି। ଯଦି ଆପଣ ଆଗରୁ ପୁରା ଲୁଣ ନ ପକାଇଥିବେ ମସଲାରେ, ଏବେ ଆପଣ ଝୋଳ ହିସାବରେ ପକାଇ ନେବେ। କଭର୍ କରିନେବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା। 6 ମିନିଟ୍ ପରେ ଏଥର କଭର୍ ଖୋଲି ନେଇକି ପ୍ରଥମେ ଥରେ ଗୋଳେଇ ନେବା। ଏଥିରେ କୌଣସି ଜିନିଷ ସିଝିବାର ବାକି ନାହିଁ। ଆମେ ଅଲରେଡ଼ି ଆଳୁ ସିଝା ୟୁଜ୍ କରିଛେ, ସୋୟାବିନ୍ ବି ଆମେ ପାଣିରେ ଫୁଟେଇ ନେଇଥିଲେ, ତେଣୁ ଏ ତରକାରୀ ବହୁତ ଜଲ୍ଦି ତିଆରି ହେଇଯିବ। ଏଥିରେ ଆପଣ ଏବେ 1 ଚାମଚ ଗରମ ମସଲା ପାଉଡ଼ର ପକାଇ ନେବେ।
ଉପରେ ଆସୁଥିବା I ବଟନରେ କ୍ଲିକ୍ କରିକି ଆପଣ ମୋର ହୋମମେଡ଼୍ ଗରମ ମସଲାର ରେସିପି ଦେଖିପାରିବେ।
ଆଉ ସାଙ୍ଗରେ ପକାଇ ନେବା କଟାଇ ରଖିଥିବା ଧନିଆ ପତ୍ର। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। 1 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଲା ପରେ ତରକାରୀ ଟିକେ ଝୋଳ ବି କମି ହେଇଯାଏ ଆଉ ତରକାରୀ ଟିକେ ବହଳିଆ ହେଇଯାଏ। ଏଥର ଆମେ ଗୋଟେ ସର୍ଭିଂ ବୋଲ୍ରେ କାଢ଼ିକି ୟାକୁ ସର୍ଭ କରିବା। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।